କଟକରୁ ଡ୍ରଗ୍ସ କଣ୍ଟ୍ରୋଲ ସ୍କ୍ୱାଡ ଚଢ଼ଉ କରି ନକଲି ଫାଭିପିରାଭିର ମେଡ଼ିସିନ ଜବତ କରିଛି। କଟକ କନିକା ଛକରେ ଥିବା ଏକ ମେଡ଼ିସିନ ଷ୍ଟୋରରୁ ସ୍କ୍ୱାଡ ଚଢ଼ଉ କରି 17,000 ଫାଭିପିରାଭିର ମେଡ଼ିସିନ ଜବତ କରିଛି। କନିକା ଛକରେ ଏହି ମେଡ଼ିସିନ ଷ୍ଟୋରରେ ନକଲି ଫାଭିପିରାଭିର ମେଡ଼ିସିନ ବିକ୍ରି ହେଉଥିବାର କୌଣସି ସୂତ୍ରରୁ ଖବର ପାଇ ଡ୍ରଗ୍ସ କଣ୍ଟ୍ରୋଲ ସ୍କ୍ୱାଡ ଚଢ଼ଉ କରିଥିଲା। ଏହି ମେଡ଼ିସିନ ଷ୍ଟୋରରୁ 170 ପେଟି ଭର୍ତ୍ତି ଫାଭିପିରାଭିର ମେଡ଼ିସିନ ଜବତ ହୋଇଛି। ଜବତ ହୋଇଥିବା ଫାଭିପିରାଭିର ଟାବଲେଟକୁ ଟେଷ୍ଟିଂ ପାଇଁ ପଠାଯାଇଛି। କଟକରୁ ଜବତ ହୋଇଥିବା ମେଡ଼ିସିନ ଉତ୍ତରପ୍ରଦେଶରୁ ଆସିଛି ଏବଂ ମେଡ଼ିସିନ ଓଡ଼ିଶା ସହିତ ମଧ୍ୟପ୍ରଦେଶକୁ ମଧ୍ୟ ଯାଇଛି। ଏ ସମ୍ପର୍କରେ ଜଣାପଡ଼ିବା ପରେ ମଧ୍ୟପ୍ରଦେଶ ସରକାରକୁ ଜଣାଇ ଦିଆଯାଇଛି ବୋଲି ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲର ଅନ୍ନଦା ଦାସ କହିଛନ୍ତି। Bureau report, Times Utkal.